ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରରେ ଦେବଦୀପାବଳୀ ପାଳନ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହିତ ଦୀପଦାନ କରିବେ। ଶ୍ରୀ ଜଗନ୍ନାଥ ମାନବଙ୍କ ସଦୃଶ୍ୟ ତାଙ୍କର ପିତୃପୁରୁଷଙ୍କୁ ଏହି ତିଥିରେ ଦୀପଦାନ କରନ୍ତି। ଏହି ମହାନ ପର୍ବକୁ ଦେବ ଦୀପାବଳି ବୋଲି କୁହାଯାଏ। ଏହି 3 ଦିନ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରାଦ୍ଧ ବେଶ ଧାରଣ କରନ୍ତି। ଏହି ଅବସରରେ ଶ୍ରୀମନ୍ଦିର ଛତିଶା ନିଯୋଗର ନାୟକ ଶ୍ରୀ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ଉଦ୍ୟମ ତଥା ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ପୁରୀ ଆନୁକୂଲ୍ୟରେ 3 ଦିନ ଧରି ଶ୍ରୀମନ୍ଦିର ସମ୍ମୁଖରେ ଏହି ମହୋତ୍ସବ ପାଳନ କରାଯିବ। ଏହି ସଂସ୍ଥାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି।
ତାହେଲେ କୁହନ୍ତୁ।
ନମସ୍କାର, ଜୟ ଗୋପାଳ, ଜୟ ମା ରାଧାରାଣୀ। ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ସାଧାରଣ ସମ୍ପାଦକ। ସମସ୍ତଙ୍କୁ ପବିତ୍ର ଦେବ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଅନୁରୋଧ କରୁଛି, ଆମେ 19, 20, 21 ଏହି 3 ଦିନ ଧରି ଦେବ ଦୀପାବଳିକି ପାଳନ କରିବା। ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳିବା, ନିଜ ଘରେ ମଧ୍ୟ ଦୀପ ଜାଳିବା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ 3 ଦିନ ଧରି ଅତି ସୁନ୍ଦର ଉତ୍ସବ ପାଳନ କରାଯାଉଛି। ସମସ୍ତେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନିଜର ପୂର୍ବପୁରୁଷଙ୍କୁ ଯେଉଁ ଦୀପଦାନ ଉତ୍ସବ, ଶ୍ରାଦ୍ଧ ଉତ୍ସବକୁ ସଫଳ କରିବା ସହିତ ଦୀପଦାନ କରି ଏହି ଉତ୍ସବକୁ 3 ଦିନ ଭାବରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଗାମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ଦିନ ଖୁବ୍ ସୁନ୍ଦର ଭାବରେ ଓଡ଼ିଶାର ସମସ୍ତ ଦେବାଦେବୀଙ୍କର ମୁଖ୍ୟ ପୀଠରେ ଏବଂ ମୁଖ୍ୟ ସ୍ଥାନ ଗୁଡ଼ିକରେ ଅଗଣିତ ଭକ୍ତମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ଦେବ ଦୀପାବଳି ଉତ୍ସବ ପାଳନ କରାଯିବ। ବିଶେଷ ଭାବରେ ଆମେମାନେ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରିଥାଉ, କିନ୍ତୁ ଏହା ଏକ ନିଆରା ପରମ୍ପରା ଯେ ଦେବ ଦୀପାବଳି, ଯେଉଁଠି ଆମ ସମସ୍ତଙ୍କର ପ୍ରାଣ ଜଗନ୍ନାଥ ଦେବ ସ୍ୱୟଂ ନିଜର ସମସ୍ତ ସତ୍ୟଯୁଗ, କଳିଯୁଗ, ତ୍ରେତୟା ଏବଂ ଦ୍ୱାପରର ମାତା ପିତାଙ୍କୁ ନିଜେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ବଡ଼ବଡ଼ିଆ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି, ଶ୍ରାଦ୍ଧ ପ୍ରଦାନ କରନ୍ତି। ଆମେମାନେ ମଧ୍ୟ ଭଗବାନଙ୍କର ଏହି ଦୀପାବଳି ଉତ୍ସବରେ, ଦେବ ଦୀପାବଳିରେ ସମସ୍ତେ ସମ୍ମିଳିତ ହେବା ଏବଂ ଏହାକୁ ଖୁବ୍ ଧୁମଧାମରେ ପାଳନ କରିବା। ଏଥିପାଇଁ ସମସ୍ତ ଭକ୍ତଜନଙ୍କୁ ଆମେ ନିବେଦନ କରୁଛୁ।
ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।